ସହାୟତା ଅପେକ୍ଷାରେ ସୁବାସିନି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଆଦିବାସୀ ବହୁଳ କୁଜାଖେଡ଼ି ଗ୍ରାମ ପଞ୍ଚାୟତ ରୁପାଝିରି ଗାଁର ଜନୈକ ଦଳିତ ମହିଳା ସୁବାସିନି, ବୟସ 50 ବର୍ଷ। ଆଜକୁ ପ୍ରାୟ 7 ମାସ ଧରି ଏକ ଅଟୋ ଦୁର୍ଘଟଣାରେ ନିଜର ଡାହାଣ ଗୋଡ଼ ଗୁରୁତର ଭାବରେ ଆଘାତ ପ୍ରାପ୍ତ ହୋଇଥିବା ବେଳେ ଅର୍ଥାଭାବରୁ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି ସୁବାସିନି। ସୁବାସିନୀଙ୍କ ପରିବାର ଏକ ଦଳିତ ଗରିବ ଦିନମଜୁରିଆ ପରିବାର ହୋଇଥିବା ବେଳେ ଅର୍ଥାଭାବ ସୁବାସିନୀଙ୍କ ଚିକିତ୍ସାରେ ବାଧକ ସାଜିଛି। ପ୍ରାପ୍ତ ସୂଚନା ଅନୁସାରେ ଆଜକୁ 7 ମାସ ତଳେ ତାଙ୍କ ନିଜ ଗ୍ରାମ ନିକଟରେ ଏକ ଅଟୋ ଦୁର୍ଘଟଣାରେ ତାଙ୍କ ଡାହାଣ ଗୋଡ଼ଟି ଆଣ୍ଠୁ ତଳୁ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। ସେ ପ୍ରଥମେ ଦଶପଲ୍ଲା ଡାକ୍ତରଖାନାକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସା ବେଳେ ଅର୍ଥାଭାବ ଯୋଗୁଁ ଚିକିତ୍ସା ଅଧାରେ ରହିଯାଇଥିଲା। ମହାମାରୀ କରୋନା ଜନିତ କଟକଣା ଯୋଗୁଁ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ତାଙ୍କୁ ଘରକୁ ପଠାଇ ଦେଇଥିଲେ। କରୋନା ପ୍ରକୋପ କମିଲା ପରେ ସେ ପୁନଶ୍ଚ ଚିକିତ୍ସା ଆରମ୍ଭ ନିମନ୍ତେ କଟକ ବଡ଼ ଡାକ୍ତରଖାନା ଯିବା ଜରୁରୀ ହୋଇପଡ଼ୁଥିବା ବେଳେ ଆବଶ୍ୟକୀୟ ଖର୍ଚ୍ଚ ପାଇଁ ସମସ୍ତଙ୍କୁ ହାତ ପାତୁଛନ୍ତି। ଆଜି ନିରାଶ୍ରୟ ସୁବାସିନୀ ବାଣୀ ଗଛାର ପ୍ରଖ୍ୟାତ ଶୈବପୀଠ ବାବା ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ସହୃଦୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧି ତାଙ୍କ ଦୁରବସ୍ଥା ପଚାରି ବୁଝିଥିଲେ।
ଆପଣ ସୁଭାଷ ନାୟକ ଆଜ୍ଞା, ମୋ ନାଁ। ସ୍ତ୍ରୀ ନାଁ ହେଉଛି ସୁବାସିନି ନାୟକ ଆଜ୍ଞା। ରୋଡ଼ରେ ସାର୍ ଅଟୋ ମାଡ଼ି ବସିବା ଯୋଗୁଁ ଆଉ ଅଟୋର ଗୋଡ଼ ହାତ ପୁରା ଚୂନା ହେଇଯାଇଛି ସାର୍। ଦଶପଲ୍ଲା ଗଲୁ, ଦଶପଲ୍ଲାରୁ ପଠେଇଦେଲେ ଆଜ୍ଞା ନୟାଗଡ଼। ନୟାଗଡ଼ ଭୁବନେଶ୍ୱର ଗଲୁ, ଭୁବନେଶ୍ୱର ଡାଇରେକ୍ଟ ପଠେଇଦେଲା କଟକକୁ। କଟକ ଯେଉଁ କାଜୁଆଲିଟି ସାର୍ ଗୋଟେ ଦିନ ରହିଲୁ, ଆମକୁ ପଠେଇଦେଲେ ଆଜ୍ଞା ଅର୍ଥୋପେଡ଼ିକ୍ ଗଲୁ ଆଜ୍ଞା। ଏଇ ଗୋଡ଼ ରୋଡ଼ ଫୋଡ଼ ସବୁ ବନ୍ଧାବନ୍ଧି ହେଲା। 3 ଦିନ ପରେ, ମାସେ ରହିଲା ପରେ ପ୍ଲାଷ୍ଟିକ୍ ସର୍ଜରୀ ଗଲୁ ଆଜ୍ଞା। 3 ମାସ ସେଠି ରହିଲୁ। 3 ମାସ ରହିଲା ପରେ ଥିଲା ପରେ ସେ କହିଲେ, ଡକ୍ଟର କହିଲେ ନା କରୋନା ଭାଇରସ୍ ନହେଲା ଆଉ କାମ ତୁମର ହେଇପାରିବ ନା। ଯେତେ ପ୍ରକାର ଚେଷ୍ଟା କଲୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ଯାଇକିରି ଆଉ ଥରେ ସେଇଟା ମାଂସ ପକେଇକି ଯିବ ବୋଲିକି, ସେ ଜିନିଷ ହେଇପାରିଲାନି। ଆଉ ବାଧ୍ୟ ହେଇକିରି ଆଜ୍ଞା ଆମେ କରୋନା ୱାର୍ଡ଼ରୁ ଘରକୁ ଆସିଲୁ। ସେ କହିଲେ କ'ଣ, ତୁମର ଯେଉଁଦିନ ସୁବିଧା ହେବ ତୁମେ ସେଦିନ ଆସିବ। ଏବେ ବର୍ତ୍ତମାନ ପଇସା ପତ୍ରର ଅଭାବ ଆଜ୍ଞା, ଯାଇପାରୁନାହିଁ।
ଆ ପାଇଁ କୌଣସି ସରକାରୀ ସହାୟତା ଆପଣଙ୍କୁ ମିଳିଛି ନା ନାହିଁ?
ୟାଙ୍କର ସରକାରୀ ସହାୟତା ଯାହା ଆଜ୍ଞା ମେଡ଼ିକାଲରେ ଯାଇ ଇଞ୍ଜେକ୍ସନ୍ ପତ୍ର ଦିଆ ନିଆ କଲେ ସେତିକି ଆଜ୍ଞା, ନହେଲେ କୌଣସି ଲୋକ ଟଙ୍କାଟେ ଦେଇନାହାନ୍ତି କି ସରକାର ତରଫରୁ କୌଣସି ଜିନିଷ ମିଳିନି ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଉପଯୁକ୍ତ ମୋ ସ୍ତ୍ରୀର ଚିକିତ୍ସା ହେଇକି ଭଲ ରହିବା ଆବଶ୍ୟକ ଆଜ୍ଞା, ମୋତେ ସେତିକି ଦାବି ଆଜ୍ଞା।
କରୁଛି।
ଆଜ୍ଞା, ଚିରଜୀବିତ ହେବି ସାର୍ ସରକାର ପାଖରେ ଆଉ ବୋଲିକି ମୁଁ କହୁଛି ସାର୍ ଆଉ।
ସୌଭାଗ୍ୟବଶତଃ ସେ ଅଞ୍ଚଳର ଜଣାଶୁଣା ଧର୍ମପରାୟଣ ବଦାନ୍ୟ ତଥା ସମାଜସେବୀ ଶ୍ରୀହରି ନାୟକ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। କାଳ ବିଳମ୍ବ ନକରି ଆସନ୍ତାକାଲି ସକାଳୁ କାଲି ତାଙ୍କୁ ଗାଡ଼ି ଯୋଗେ କଟକ ବଡ଼ ଡାକ୍ତରଖାନା ଅସ୍ଥିଶଲ୍ୟ ବିଭାଗକୁ ଜରୁରୀ ଚିକିତ୍ସା ନିମନ୍ତେ ପଠାଯିବ। ଏ ବାବଦକୁ 5000 ଟଙ୍କା ଓ ତାଙ୍କ ଉପରେ ନିର୍ଭରଶୀଳ ଥିବା ତିନି ଶିଶୁପୁତ୍ରକୁ ସ୍କୁଲ ଖର୍ଚ୍ଚ ଏବଂ ଚାଉଳ ବସ୍ତା ପ୍ରଦାନ କରାଯାଇଛନ୍ତି। ସୁବାସିନୀ ସମ୍ପୂର୍ଣ୍ଣ ସୁସ୍ଥ ହେବା ନିମନ୍ତେ ଶ୍ରୀହରି ନାୟକ ସମସ୍ତ ଆର୍ଥିକ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ସେ ବାବା ଯୋଗେଶ୍ୱରଙ୍କ ଅପାର କରୁଣା ଓ ଶ୍ରୀହରି ନାୟକଙ୍କ ପ୍ରତ୍ୟକ୍ଷ ସହଯୋଗ ନିମନ୍ତେ ଅଞ୍ଚଳବାସୀ କୃତଜ୍ଞ ଜ୍ଞାପନ କରିଛନ୍ତି।